ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଶୋଇବାକୁ ଚେଷ୍ଟା କଲି, ନିଦ ଲାଗିଲାନି, ତ ଭାବିଲି ଫାଇନାଲି ଗୋଟେ ଭିଡ଼ିଓ ବନେଇବା। ତ କେଉଁ ଉପରେ ଭିଡ଼ିଓ ବନେଇବି ଭାବି ଭାବି ମୁଁ ଭାବିଲି ଆପଣଙ୍କ ସହିତ ଯେତେବେଳେ ମୋର ଗୋଟେ ଲାଷ୍ଟ ଭିଡ଼ିଓରେ ମୁଁ ବ୍ୟାଡ଼୍ କମେଣ୍ଟର ଆନ୍ସର୍ ଦେଇଥିଲି, ସେଇଟା ହୁଏତ ଲୋକଙ୍କ ସହିତ ଠିକ୍ସେ କନେକ୍ଟିଂ ହେଇପାରିଲାନି। ହୁଏତ ମୁଁ ଯାହା କହିବାକୁ ଚାହୁଁଥିଲି, ମୋର ପରି ଯେତିକି ଲୋକ ଅଛନ୍ତି ସେମାନଙ୍କ ସହିତ ଠିକ୍ ହେଲା, ସେମାନେ ମୋତେ ଭଲ କହିଲେ। କିନ୍ତୁ ଯେଉଁମାନେ କୁ ଭଲ ଲାଗିଲାନି, ମୁଁ ସେମାନଙ୍କର କୋଶ୍ଚିନ୍ର ମୁଁ ଆନ୍ସର୍ଟା ଜଷ୍ଟ ଦେବାକୁ ଚାହୁଁଛି। ଆଉ ଏଠି ମୁଁ ଖରାପ କମେଣ୍ଟକୁ କୌଣସି ଏଠି ପୁଣି ରିକ୍ରିଏଟ୍ କରିବାକୁ ଚାହୁଁନି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଲି ମାନେ ସେଇଟା ସମସ୍ତଙ୍କୁ ଭଲ ଲାଗିବ ତାର ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି, ଫାର୍ଷ୍ଟ କଥା ହେଲା। ତାପରେ ସେକେଣ୍ଡ କଥା ହେଲା, ମୁଁ ଯେତେବେଳେ କହିଦେଲି ନା କଥାଟା ଯେଉଁ ଥରଟେ ମାନେ ପାଟିରୁ ସ୍ଲିପ୍ କରିଗଲା, ତ ମୁଁ ସେଇଟା ତ ଅଲରେଡ଼ି ମୁଁ ତ ଭିଡ଼ିଓ ପୋଷ୍ଟ କରିସାରିଛି। ତ ମୁଁ ସେଠି କହିବି, ମୁଁ ଏଠି କାହାକୁ ସପୋର୍ଟ କରିକି କଥା କହିନି। ଆପଣ ଭାବୁଥିବେ ଗୋଟେ ଝିଅ ହେଇକି ଗୋଟେ ଝିଅକୁ ଅପୋଜ କରି କଥା କହିଲା। ମୁଁ କମନରେ କହିଲି ଆଜ୍ଞା ଗୋଟେ କଥା ଯେ ଏମିତି ଗୋଟେ ଜିନିଷ ଭାଇରାଲ୍ ହେଇଥିଲା, ମୋତେ ବି ଇଚ୍ଛା ଲାଗିଲା ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣ ମାନେ ମୁଁ ଏଠି ନା ଝିଅକୁ ସପୋର୍ଟ କରିଛି ନା ପୁଅକୁ ସପୋର୍ଟ କରିଛି। ମୁଁ ଦୁଇ ଜଣଙ୍କୁ ଭୁଲ ବୋଲି ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି ୟା ଉପରେ ଯେ ଦୁଇ ଜଣ ଯାକର ଭୁଲ ଯୋଗୁଁ ହିଁ କଥାଟା ଆସି ବାହାରେ ପଡ଼ିଛି। ନହେଲେ ମୁଁ ଜଣଙ୍କୁ ସପୋର୍ଟ କେବେ ବି କରିବିନି, କାହିଁକିନା ଯେହେତୁ ଗୋଟେ ଝିଅ ବୋଲି ଝିଅକୁ ସପୋର୍ଟ କରିବିନି ଆଉ ଝିଅ ବୋଲି ଗୋଟେ ପୁଅକୁ ବିରୋଧ କରିବିନି, ଏଇଟା ବି ମୋର ଇଏ ନାହିଁ। କାହିଁକି ନା ଗୋଟେ ଫ୍ୟାମିଲି ମ୍ୟାଟରରେ ଆମେ ଏ ବିଷୟରେ କିଛି ବି ଜାଣିନେ। ତାଙ୍କୁ ଯିଏ ପର୍ସନାଲି ଜାଣିଥିବ ସେମାନେ ହିଁ ଜାଣିଥିବେ ତାଙ୍କ ମ୍ୟାଟରଟା କ'ଣ, ଘର ଲୋକ ହିଁ ଜାଣିଥିବେ। ଯେହେତୁ ଆମକୁ ଯାହା ଦେଖାଯାଉଛି ଆମେ ତାକୁ ନେଇକି ଗୋଟେ ଜିନିଷ କହିବାଟା ସେଇଟା କେତେ ଦୂର ଠିକ୍ ମୁଁ ତ ଜାଣୁନି। କିନ୍ତୁ ଯେହେତୁ ଆମେ ସିଚୁଏସନ୍ ଦେଖୁଛେ, ତପସ୍ୱିନୀ ସମସ୍ତେ ଗୋଟେ ଝିଅ ହିସାବରେ ସମସ୍ତେ ସପୋର୍ଟ କରିବେ, କିନ୍ତୁ ସେ ଭିତରେ କ'ଣ ସତ ଅଛି ଆମେ ସେଟାକୁ ଆକ୍ଚୁଆଲି ଜାଣିନେ। ତ ମୁଁ ଏଇଠୁ ନେଇକି କହିବି, ମୁଁ ଦୁଇ ଜଣ ଯାକ କାହାକୁ ସପୋର୍ଟ କରିନି। ମୁଁ ଜଷ୍ଟ ମୋ କଥାଟା ରଖିଥିଲି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତ ଆପଣ କହିବେ ନା କଥାଟା ଜଷ୍ଟ ଚେଞ୍ଜ କରିଦେଲା, ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଲା, ନେଗେଟିଭ୍ କମେଣ୍ଟ ଆସିଲା, ତ ଆପଣ ନିଜର କଥାଟା ଚେଞ୍ଜ କରିଦେଲେ। ନାଇଁ ଆଜ୍ଞା, ବିଲକୁଲ ନାହିଁ। ଆପଣ ଯାଇକି ଚେକ୍ କରିପାରନ୍ତି ମୋର ଅଦର ଭିଡ଼ିଓ, ଯେଉଁ ମୁଁ ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ମୁଁ ରଖିଥିଲି ମୋ ମତ। ଆଉ ଗୋଟେ ବି ରଖିଥିଲି ଯେ ଦୁଇ ଜଣଙ୍କର ଭୁଲରୁ ହିଁ କଥାଟା ଆସି ବାହାରେ ପଡ଼ୁଛି, ତ ଜଣଙ୍କର ଭୁଲ ବିଲକୁଲ ବି ନାହିଁ। ଆପଣ ଚେକ୍ କରନ୍ତୁ। ମୁଁ ଯେତେବେଳେ ଭାବିଲି ସେଇ ଦୁଇଟାରେ ତ ମୁଁ କହିଦେଇଛି ଅଲରେଡ଼ି, ସେଇ କଥାକୁ ପୁଣି କାହିଁକି ଆଉ ଗୋଟେ ଭିଡ଼ିଓରେ ମାନେ ରିପିଟ୍ କରିବି? ଲୋକଙ୍କୁ ବୋର୍ ଲାଗିବ ଯେ ଗୋଟେ କଥାକୁ ରିପିଟ୍ କରି କରି ଶୁଣିବା ପାଇଁ। କିନ୍ତୁ ମୋ ମାଇଣ୍ଡରେ ରହିଲା ଯେ ପ୍ରତିଥର ନୂଆ ନୂଆ ଲୋକ ମୋତେ ଦେଖିବାକୁ ମାନେ ମୋ କଥାକୁ ଶୁଣୁଛନ୍ତି, ମୁଁ ସେଇଟା ଜାଣିପାରିଲିନି ଆକ୍ଚୁଆଲି। ତ ମୋ କଥାଟା ଆକ୍ଚୁଆଲି ମାନେ ଅଧା ଆପଣଙ୍କ ପାଖରେ ପହଞ୍ଚିଲା। ତ ଆପଣ ଯଦି ଚାହୁଁଛନ୍ତି ମୁଁ ଯଦି କେତେଟା ସତ କେତେଟା ମିଛ ମୋ କଥା ରହୁଛି, ତାହେଲେ ନିଶ୍ଚୟ ଦେଖିପାରନ୍ତି। ଏବେ ଆସିବ ଆପଣଙ୍କର କୋଶ୍ଚିନ୍ କ'ଣ ଥିଲା। ତ ମୋତେ ଜଣେ ଯେତେବେଳେ ମୋର ଝିଅ କଥା ଉଠିଲା, ମୁଁ ସେତେବେଳେ ଗୋଟେ କଥା କହିଦେଲି ଯେ ମୋର ଯେହେତୁ ଆମେ ଗୋଟେ ସଂସ୍କାର କଥା ମୁଁ ଯେତେବେଳେ କହିଲି ନା, ମୁଁ ସେଠି ତପସ୍ୱିନୀକି କହିନି ମୋ ସଂସ୍କାର କଥା। ଆପଣମାନେ ବୁଝିଲେ ମୁଁ ତପସ୍ୱିନୀ ନେଇ କହିଛି ସଂସ୍କାର କଥା। ମୁଁ ଆକ୍ଚୁଆଲି କହିଲି, ଯିଏ ମୋତେ ଖରାପ କମେଣ୍ଟ ଦେଇଥିଲା ମୁଁ ତାଙ୍କୁ କହିଲି, ତୁମ କମେଣ୍ଟରୁ ଜଣାପଡ଼ୁଛି ତୁମ ସଂସ୍କାରଟା କ'ଣ। ତ ମୁଁ ସେମିତି ସଂସ୍କାର ମୋ ଝିଅକୁ ଦେବାକୁ ଚାହୁଁନି, ଯେଉଁଟାକି ଆମେ ଯାହା କହିଥିବା କି ଯାହା ତାକୁ କହିବା, ସେଇଟା ସିଏ ତାକୁ କେବେ କେତେ ଦୂର ଯାଇ କାମରେ ଲଗାଉଛି ସେଇଟା ଫ୍ୟୁଚର୍ କହିବ। କିନ୍ତୁ ତାର ଓଲଟା ହିଁ ବୁଝିଲେ ଆପଣ ଯେ ତୋ ଝିଅର କଥା ତୁ କ'ଣ, ତମ ଝିଅ କଥା ତମେ କ'ଣ ଭବିଷ୍ୟତ ତମେ ଜାଣିଦେଇଛ? ନାଇଁ ଆଜ୍ଞା, ମୁଁ କହୁନି ଭବିଷ୍ୟତ, କାହିଁକିନା ଛୋଟ ପିଲା ଭବିଷ୍ୟତର କିଏ ଦେଖିଛି? ବାସ୍ ଯେ ଯଦି କିଛିଟା କଥାରେ ମୋର ତ୍ରୁଟି ରହିଯାଇଛି, ତ ପ୍ରଥମରୁ ହିଁ ଯଦି ମୋ ଭିଡ଼ିଓ ଯଦି ଆପଣ ଯଦି ଖରାପ ଲାଗୁଛି, ତାହେଲେ ମୋତେ ବି କ୍ଷମା କରିଦେବେ। ତାପରେ ଆସିଲା ଗୋଟେ ଜଣେ କହିଲେ, ତମେ ନିଜକୁ କ'ଣ ସାର୍ଟିଫିକେଟ୍ ଦେଉଛ, ସର୍ବଗୁଣ ସମ୍ପନ୍ନତା ପାଇଁ ଏତେ ସାର୍ଟିଫିକେଟ୍ ଦେଉଛ ନିଜର? ଯେ ମୁଁ କେବେ ବି ନିଜର ତାରିଫ କରିବିନି। ମୁଁ କ'ଣ, ମୁଁ କେତେ ଦୂର ଭଲ ସେଇଟା ମୁଁ ତ କେବେ କହିବିନି, କାହିଁକି ନା କୌଣସି ଝିଅ ସର୍ବଗୁଣ ସମ୍ପନ୍ନ ହେଇନଥାନ୍ତି। ଆଉ ସେମାନେ କ'ଣ ଆକ୍ଚୁଆଲି ତା ଘର ଲୋକ ଆଉ ନିଜ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଲେ କେହି ବି ଜାଣନ୍ତିନି ତା ବିଷୟରେ। କିନ୍ତୁ ବାହାରକୁ ସମସ୍ତେ ଭଲ ଦେଖାଯାଆନ୍ତି ଯେ ଏଇ ଝିଅଟା ଭଲଟା, କିନ୍ତୁ ସିଏ ଆକ୍ଚୁଆଲି କ'ଣ ତା ଘର ଲୋକ ହିଁ ଜାଣନ୍ତି। ଆଉ ମୁଁ ମୋ ନିଜ ସାର୍ଟିଫିକେଟ୍ କେବେ ବି ଦେବିନି, କାହିଁକି ନା ମୁଁ କ'ଣ ସେଟା ମୁଁ ଜାଣିଛି। ତ ମୋର ସାର୍ଟିଫିକେଟ୍ କିଏ ଦେବ ସେଇଟା ମୋ ଶାଶୁଘର ଲୋକ ହିଁ କହିବେ ମୁଁ କେତେ ଦୂର ଭଲ। ଆଉ ମୋର ସରାଉଣ୍ଡିଂରେ ଯେଉଁମାନେ ରହୁଛନ୍ତି, ମୋର ଫ୍ରେଣ୍ଡ ମାନେ ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭ୍ ଯେଉଁମାନେ, ସେମାନେ ମୋତେ କହିବେ ମୁଁ କେତେ ଦୂର ଭଲ, କେତେ ଦୂର ଖରାପ ମାନେ। କିନ୍ତୁ ମୁଁ ନିଜକୁ ସାର୍ଟିଫିକେଟ୍ କେବେ ବି ଦେବିନି। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଯେହେତୁ ମୋର ଫ୍ୟାମିଲି ବ୍ଲଗ୍, ଆପଣ ମୋ ସହିତ କନେକ୍ଟିଂ ରହିଲେ ଜାଣିପାରିବେ ଆକ୍ଚୁଆଲି ମୋ ଫ୍ୟାମିଲିରେ କ'ଣ କ'ଣ ଘଟୁଛି। ଆଉ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇବାକୁ ଚାହିଁଲି ଯେ ଯେହେତୁ ମୁଁ ଗୋଟେ ଫ୍ୟାମିଲି ବ୍ଲଗ୍ ବନାଉଛି, ତ ଆପଣଙ୍କ ସହିତ ମୁଁ କନେକ୍ଟିଂ ରହିପାରିବି, ମୋ କଥାଟା ଆପଣ ବୁଝିପାରିବେ ଯେ ମୁଁ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଥିଲି। ଆଉ ଯେଉଁମାନେ ମୋ କଥାକୁ ଭଲସେ ବୁଝିଛନ୍ତି ନା, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋ କଥାଟାକୁ ଭଲସେ ବୁଝିଛନ୍ତି। ଆଉ ଯେଉଁମାନେ ବୁଝିନାହାନ୍ତି, ମୁଁ ତାଙ୍କୁ କିଛି କହିପାରିବିନି, କାହିଁକିନା ସମସ୍ତେ ସମାନ ନୁହନ୍ତି। ମୋ କଥାଟା ସେମାନଙ୍କୁ ଭଲ ନ ଲାଗିପାରେ, ତ ମୁଁ ସେଇଟାର କ୍ଲାରିଫିକେସନ୍ ତ ଦେଇପାରିବିନି। ତ ତାକୁ ମୁଁ ତାଙ୍କୁ ବି ବୁଝିପାରିବିନି। ଯିଏ ଯେମିତି ବୁଝିବ, ସେଇଟା ସେମାନଙ୍କର ହିଁ ବୁଝିବା ଶକ୍ତି। ତ ମୁଁ ତାଙ୍କୁ ବୁଝିବା ପାଇଁ ସେତିକି ମାନେ ମୁଁ ସକ୍ଷମ ନାହିଁ ବୋଲି ମୁଁ ଭାବୁଛି। ତ ଯଦି ଦେଖିବେ, ମୋର ଦୁଇଟା ଭିଡ଼ିଓରେ ମୁଁ ମୋର ଯେତିକି ମୋର ମନ୍ତବ୍ୟ ମାନେ ରଖିଦେଇଛି, ତ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା, ତମେ ତା ଜାଗାରେ ଥିଲେ କ'ଣ କରିବ? ତମେ ଗୋଟେ ନାରୀ, ଅନ୍ୟାୟ ହେଇଛି, ମୁଁ ସେମାନଙ୍କୁ ଦଣ୍ଡ ଦେବି, କିନ୍ତୁ ସେଠି ରହିକି ଦଣ୍ଡ ଦେବିନି। ମୁଁ ସେଇଟା କୌଣସି ଶାସ୍ତ୍ର ହିଁ ଲେଖା ହେଇନି ଯେ ସେଠି ରହିକି ହିଁ ତାକୁ ଦଣ୍ଡ ଦେବ। ବାସ୍, ସେ କଥା ସେଇଠି ରଖିବା, ଆଗକୁ ବଢ଼ିବା। ଆଉ ଗୋଟେ କଥା ହେଲା, କହିଲେ ତମେ ଏଜୁକେଟେଡ଼ ପରି କଥା ହେଉନ। ଆଜ୍ଞା, ସତରେ ମୁଁ ଏଜୁକେଟେଡ଼ ନାହିଁ ବୋଲି ଶାଶୁଘରେ ଅଛି ବୋଧେ ମୁଁ ଲାଗୁଛି। ଆଉ ଯଦି ମୁଁ ଏଜୁକେଟେଡ଼ ଥାନ୍ତି, ମୁଁ ବାହାରେ ଯାଇ ସର୍ଭିସ୍ କରିଥାନ୍ତି, ବୋଧେ ହୁଏ ଆଜି ଶାଶୁଘରେ ନଥାନ୍ତି। ତ ସେଇଟା ଗୋଟେ ମୋର ଅଲଗା ଦୁନିଆ ହେଇଥାନ୍ତା। ହଁ, ମୁଁ ଆଜ୍ଞା ମୁଁ ପାଠ ପଢ଼ିନି ବୋଲି ହିଁ ଆଜି ଏ କଥା କହୁଛି, ଯେଉଁଟାକି ଆପଣଙ୍କୁ ଖରାପ ଲାଗିଲା, ଶୁଣିବାକୁ ଭଲ ଲାଗିଲାନି। ଆଉ ଯେଉଁଟା କହୁଛନ୍ତି ଗୋଟେ ଶିକ୍ଷିତମାନଙ୍କ ପରି କହୁନାହାନ୍ତି। ଆଚ୍ଛା, ମୁଁ ମୂର୍ଖ ବୋଲି ହିଁ ମୁଁ କହିଛି। ଆଉ ମୂର୍ଖ ବୋଲି ମୁଁ ସ୍ୱାମୀ ଅଧୀନରେ ରହିଛି ଆଉ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଛି, ମୂର୍ଖ ବୋଲି ହିଁ ମୁଁ ରହୁଛି। ବୋଧେ ମୁଁ ପାଠ ପଢ଼ିଥିଲେ ମୋ ସ୍ୱାମୀଙ୍କ ଅଣ୍ଡରରେ। ପାଠ ପଢ଼ିଲେ ଯଦି ଆମେ ନିଜକୁ ଅଧିକ ଭାବିଦେବା, ତ ସେଇଟା ତ ମୁଁ ତ କହିବି ବୋଧେ ମୁଁ ପାଠ ପଢ଼ିନି, ଠିକ୍ କରିଛି। ଆଉ ଯଦି ପାଠ ପଢ଼ିକି ଯଦି ମୋତେ କାହାକୁ ଅପମାନ ଦେଇକିରି କାହାକୁ ସମ୍ମାନଟା ନ ରଖିବା, ଯଦି ମୁଁ ଭାବୁଛି ମୁଁ ଯେତିକି ପାଠ ପଢ଼ିଛି ମୋ ପାଇଁ ସେତିକି ଯଥେଷ୍ଟ। ମୁଁ ଆଉ ଉଚ୍ଚଶିକ୍ଷିତ ହେଇକି ଏମିତି ବାହାରେ ପଦାରେ ପଡ଼ିବାର ଜିନିଷଟା ତ ମୁଁ କରିପାରିବିନି କେବେ। ଆଚ୍ଛା, ସେଇଟା ଗଲା ଗୋଟେ। ଆଉ ଜଣେ କହିଲେ ଆସିକି, ତୁମେ ଗୋଟେ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଆଚ୍ଛା, ଠିକ୍ ଅଛି ଭଉଣୀ, ଯଦି ମୁଁ ନାରୀ ଜାତି ପାଇଁ କଳଙ୍କ, ତମେ କାହା ପାଇଁ କହୁଛ? ଏବେ ଗୋଟେ ନାରୀ ପାଇଁ କହୁଛ ନା? ଯେଉଁ ନାରୀକି ତମେ ସପୋର୍ଟ କରୁଛ, ଗୋଟେ ନାରୀକି ଆଉ ନାରୀକି ଗୋଟେ, ମୁଁ ତ ସେମିତି କିଛି ଖରାପ କଥା କହିନି। ମୁଁ ବାସ୍ ମୋର ଗୋଟେ କମନରେ କଥା କହିଲି, ଆପଣ ବୁଝିବାରେ ଭୁଲ କଲେ। ଆଉ ଯେ ମୁଁ କେବଳ ତପସ୍ୱିନୀ କି ସମର୍ଥନ କରିକି ମାନେ ବିରୋଧରେ କହୁଛି, ସୁମିତ୍ର ମାନେ ଇଏରେ କହୁଛି, ମାନେ ତାର ସପକ୍ଷରେ କହୁଛି। ମୁଁ ନା ସୁମିତକୁ ଜାଣିଛି ନା ତପସ୍ୱିନୀକୁ ଜାଣିଛି, ଜଷ୍ଟ ଯାହା ଦେଖାଯାଉଛି ମୁଁ ତାହା କହୁଛି। ନା ମୁଁ କାହାକୁ ମାନେ ପର୍ସନାଲ୍ ତ ମୁଁ କାହାକୁ ବି ଜାଣିନି, ଜଷ୍ଟ ଯାହା ଦେଖିଲି। ଆଉ ମୁଁ ଆଉ ଥରେ ବି କହୁଛି, ମୁଁ ଏଠି କାହାକୁ ସପୋର୍ଟ କରୁନି। ଦୁଇ ଜଣ ଯାକ ଭୁଲ ଅଛି, ଆଉ ଦୋଷୀକୁ ଦଣ୍ଡ ମିଳିବା ଦରକାର ବୋଲି ମୁଁ ବି ଜୋରରେ ହିଁ କହିବି। ହଁ, ଆଉ ଗୋଟେ ଜଣେ କହିଲେ, ତମେ କ'ଣ ସୁମିତଙ୍କ ରିଲେଟିଭ୍ ହେବ କି? ତାଙ୍କ ବାପା ତମକୁ କ'ଣ ପଇସା ଦେଇଛନ୍ତି କି? ନା ତମର କ'ଣ ତାଙ୍କ ରିଲେସନ୍ ମାନେ ରିଲେଟିଭ୍ ହେବ ନା କ'ଣ ତାଙ୍କ ସପକ୍ଷରେ ଏତେ କହୁଛ? ତ ମୁଁ କହିବି, ସପକ୍ଷରେ ମୁଁ କହିନି। ଆପଣ ଭଲସେ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ପାରୁଛନ୍ତି ଆଉ ଦୁଇଟା ଭିଡ଼ିଓ ବି ଦେଖି ନିଅନ୍ତୁ ମୁଁ କ'ଣ କହିଛି, ଆଉ ତାପରେ ହିଁ ଆସିକି ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ସେ ରିଲେସନ୍ ହେବ। ଆଚ୍ଛା, ଆଉ ଗୋଟେ କଥା ଅଛି, ଯଦି ସୁମିତ ମୋ ରିଲେସନ୍ରେ ନାହାନ୍ତି, ତ ତପସ୍ୱିନୀ କ'ଣ ଆପଣଙ୍କ ରିଲେସନ୍? ଆପଣ ତାକୁ ସପୋର୍ଟ କରୁଛନ୍ତି। ଗୋଟେ ମାନବିକତାର ସମ୍ପର୍କ ଅଛି। ଆଉ ଯଦି ଆପଣ କହିବେ ନାହିଁ, ଆଉ ଆଜ୍ଞା ହଁ, ଗୋଟେ କଥା ହେଉଛି, ସତଟା ସବୁବେଳେ ଶୁଣିବାକୁ ସମସ୍ତଙ୍କୁ ଖରାପ ଲାଗେ ଆଉ ସତଟା ସବୁବେଳେ ଅପ୍ରିୟ ଲାଗେ। ଆଉ ଯେଉଁ କଥାଟା ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଦେଲି ଯେ ଗୋଟେ ଝିଅକୁ କେତିକି କ'ଣ ମାନେ ଜିନିଷ ରହିବା କଥା, ଆଉ ମୁଁ ହୁଏତ ତାହିଁରୁ ଗୋଟେ 5% କି 10% ମୁଁ ବି କରିପାରୁଥିବି କି ନ କରିପାରୁଥିବି, ସେଇଟା ବି ମୋର ଡାଉଟ୍ ରହୁଛି। ଯଦି ଆପଣଙ୍କୁ ଲାଗୁଛି ମୁଁ ବି ଗୋଟେ ମାନେ ସୁଗୃହିଣୀ ହେଇଥାଇବି କି ମାନେ ଗୋଟେ ଭଲ ମା କି ଭଲ ସ୍ତ୍ରୀ ହେଇପାରିବି, ସେଇଟା ବି ମୁଁ ମୋର ଗ୍ୟାରେଣ୍ଟି ଦେଇ ବି କହିପାରୁନି। ତ ମୁଁ ନିଜର ତାରିଫ ବି ନିଜେ କରିବାକୁ ଚାହୁଁନି। ମାନେ ଲ କ'ଣ କହୁଛି ଏଠି, ଆଇନ କ'ଣ କହୁଛି, ସେ ବିଷୟରେ ମୁଁ ଜାଣିନି, କାହିଁକିନା ମୁଁ ଲର ପାଠ ପଢ଼ିନି, ଆଇନର ପାଠ ପଢ଼ିନି। ଯଦି ଆଇନର ପାଠ ପଢ଼ିଥାନ୍ତି, ହୁଏତ ମୁଁ ଦୁଇ କଥା ଆଉ ଟିକେ ଅଧିକ କହିପାରିଥାନ୍ତି। ଯେହେତୁ ମୁଁ ପଢ଼ିନି, ମୁଁ ଯାହା ଦେଖିଲି ମୁଁ ତାହା କହିବାକୁ ଚେଷ୍ଟା କଲି। ଆଉ ଯଦି ମୋ କଥା କାହାକୁ ନୂଆ କରି ମୁଁ ମାନେ ଡେଲି ବ୍ଲଗ୍ ବନାଉଛି, ଆଉ ମୁଁ ଚାହୁଁଛି ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୋତେ ବି ଭଲ ପାଇବା ଦିଅନ୍ତୁ। ଅନ୍ୟ ବ୍ଲଗର୍ ମାନେ ଯେମିତି ଆଗକୁ ବଢ଼ୁଛନ୍ତି, ମୁଁ ବି ଚାହୁଁଛି ମୁଁ ବି କିଛି କରିବା ପାଇଁ, ମୁଁ ବି ଲାଇଫ୍ରେ କିଛି ଆଗକୁ ବଢ଼ିବା ପାଇଁ। ତ ସେଥିପାଇଁ ମୋତେ ଆପଣଙ୍କର ସାହାଯ୍ୟ, ସପୋର୍ଟ, ଭଲ ପାଇବା ଦରକାର, କାହିଁକିନା ଆପଣଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବି ନାହିଁ। ପବ୍ଲିକ ଯଦି ମୋ କଥାକୁ ନ ବୁଝିପାରିଲେ, ତ ସେମିତି ଗୋଟେ ଜିନିଷ ଯଦି ମୁଁ ନ କହିପାରିଲି, ତ ମୁଁ ନିଜକୁ ତ କେବେ ବି ଗୋଟେ ଭଲ ଝିଅ କି ଭଲ ଗୋଟେ ମାନେ ବ୍ଲଗର୍ ବି ମୁଁ ହେଇପାରିବିନି, ମୁଁ ଜାଣିନି। ତ ଭୁଲଟା କେବେ ବି ଜଣଙ୍କ ସପୋର୍ଟରେ ନଥାଉଛି, ଦୁଇ ଜଣଙ୍କ ଭୁଲରୁ ହିଁ ସବୁ ଜିନିଷର ସୃଷ୍ଟି ହେଉଛି। ଆଉ ୟାର ସମାଧାନ କେଉଁ କୋର୍ଟରେ ବି ନାହିଁ, ଯେଉଁ ପର୍ଯ୍ୟନ୍ତ ସେଇ ଦୁଇ ଜଣ ନ ଚାହିଁଛନ୍ତି ମିଶିବା ପାଇଁ। କେତେ କ'ଣ କିଏ ଆସିଯାଉ, ମୁଁ ପୁଣି କହିବି, ଯେଉଁ ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଉଭୟ ନ ଚାହିଁଛନ୍ତି, ତାଙ୍କୁ କେହି ବି ମିଶାଇ ପାରିବେନି। ସେ ପର୍ଯ୍ୟନ୍ତ ମୁଁ ବି କହିବି ଯେ ଆଗକୁ କ'ଣ ହେବ, ସେଇଟା ପାଇଁ ତ ସମସ୍ତେ ୱେଟ୍ କରି ଅଛନ୍ତି, ଯେହେତୁ ରେଜଲ୍ଟଟା କ'ଣ ହେବ। ତ ସେଇଟା କିଏ ଭଲ, କିଏ ଖରାପ, ଭୁଲ କାହାର, ଦୋଷୀକୁ ଦଣ୍ଡ ମିଳିବ, ସେଇଟା ତ କୋର୍ଟ ବିଚାର କରିବ। ଆଉ ୟା ହଁ, ବହୁତ ବଢ଼ିଆ କଥା ଗୋଟେ ଜଣେ କୋଶ୍ଚିନ୍ କଲେ ଯେ ତମେ ସଂସ୍କାର ସଂସ୍କାର କହୁଛ, ଆଉ ତମେ ତ ଡ୍ରେସ୍ ପିନ୍ଧି ଭିଡ଼ିଓ ବନାଉଛ, ତମେ ଶାଶୁଘର ବୋହୂ ପରା। ତ ଭାଇ, କେଉଁଠି ଲେଖା ହେଇଛି? ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଯେଉଁମାନେ ମୋ କଥାକୁ ଠିକ୍ସେ ବୁଝିପାରୁଛନ୍ତି, ସେମାନେ ବୁଝିପାରୁଥିବେ। ତ ସେମାନେ ମୋତେ କହିବେ ଯେ କେଉଁଠି ଲେଖା ହେଇଛି ଗୋଟେ ବୋହୂ ହେଲା ମାନେ ଶାଢ଼ୀ ପିନ୍ଧିକିରି, ଓଢ଼ଣା ଦେଇକିରି ଘରେ ବସିବ ଆଉ ଏମିତି ଭିଡ଼ିଓ ବନେଇ ପାରିବନି? ଯୁଗ ବଦଳିଲାଣି ଆଜ୍ଞା, ମାନସିକତାକୁ ଚେଞ୍ଜ କରନ୍ତୁ। ଆଉ ମନରେ ଭକ୍ତି ହେଉଛି ଆପଣଙ୍କର ମାନେ ସଂସ୍କାର। ଆଉ ସଂସ୍କାରଟା ଆପଣଙ୍କର କେମିତି ବଡ଼ ଲୋକଙ୍କୁ ସମ୍ମାନ ଦେଉଛନ୍ତି, ସେଇଟା ଆପଣଙ୍କ ସଂସ୍କାର ଜଣାଇ ଦିଏ ଯେ ବଡ଼ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ। ଆଉ ଗୋଟେ ଶାଢ଼ୀ ପିନ୍ଧିଦେବ, ଓଢ଼ଣା ଦେବ, ଶାଶୁ ଶ୍ୱଶୁରଙ୍କୁ ଗାଳି କରୁଥିବ, ଏଇଟା କେଉଁଠିର ସମ୍ମାନ? ମୁଁ ତ ଜାଣିପାରୁନି। ଆଉ ଯଦି ତୁମେ ଡ୍ରେସ୍ ପିନ୍ଧିକି ଯଦି ଅନ୍ୟର ମନକୁ ବୁଝିପାରିବ, ଶାଶୁଙ୍କର ମନକୁ ବୁଝିପାରିବ, ସେମାନଙ୍କୁ ଭଲସେ ଜାଣିପାରିବ, ତ ଜଣା ମାନେ ଭକ୍ତି ସମ୍ମାନ କରିପାରିବ, ମୁଁ ତ ଭାବୁଛି ସେଇଟା ହେଉଛି ତୁମ ସଂସ୍କାର। ସଂସ୍କାରଟା ଶାଢ଼ୀ ପିନ୍ଧିଲେ ହୁଏନି। ସଂସ୍କାରଟା ତୁମର କଥାବାର୍ତ୍ତାରୁ ଜଣାପଡ଼େ, ତୁମର ସମ୍ମାନରୁ ଜଣାପଡ଼େ ଯେ ତୁମେ ଅନ୍ୟକୁ, ସେ ଛୋଟ ହଉ କିମ୍ବା ବଡ଼ ହଉ, ତୁମେ ତାକୁ କେମିତି ୱେରେ କଥାବାର୍ତ୍ତା କରୁଛ। ତୁମ ବ୍ୟବହାର, ତୁମର ବିହେଭିଅର୍ ଯେଉଁଟା କହନ୍ତି, ତୁମର ବ୍ୟବହାର, ତୁମର ଚାଲିଚଳନ, ତୁମର କଥାବାର୍ତ୍ତା ହିଁ ଜଣାଇଦିଏ ତୁମର ସଂସ୍କାରଟା କ'ଣ। ତୁମେ ଶାଢ଼ୀ ପିନ୍ଧି ଓଢ଼ଣା ଦେଇକିରି ଗାଳି କରିବ, ବଡ଼ ଲୋକଙ୍କୁ ସମ୍ମାନ ନଥିବ, କ'ଣ ନା ମୁଁ ଗୋଟେ ବୋହୂ ହେଇଛି, ତ ବୋହୂ ହେଲେ ସେଇଠି ସେ ତାକୁ ବୋହୂର ଫିଲିଙ୍ଗସ୍ ହେଇଯିବ। ଯେ ତୁମେ ଡ୍ରେସ୍ ପିନ୍ଧିବ, ମାନେ ଶାଶୁ ଶ୍ୱଶୁରଙ୍କ ସହିତ ନିଜକୁ ମାନେ ଗୋଟେ ବାପା ମାଆର ଯେତେବେଳେ ଗୋଟେ ଝିଅ ଯେମିତି ଘରେ ରୁହେ ନା, ତୁମେ ସେମିତି ରହିଯିବ ନା, ତ ଦେଖିବ ମାନେ ସଂସ୍କାର ତୁମର ସେଇଠୁ ହିଁ ଜଣା ପଡ଼ିଯିବ, ମୋ ମତରେ ମୁଁ କହୁଛି। ଆଉ ଯେଉଁମାନେ ମୋତେ ମୋ କଥାଟା ବୁଝିପାରୁଥିବେ, ସେମାନେ ଠିକ୍ ବୁଝିପାରୁଥିବେ ଯେ ମାନେ ସଂସ୍କାରଟା ତୁମର କେବେ ବି ମାନେ ପିନ୍ଧାରେ ଆସେନି। ତୁମ ସଂସ୍କାରଟା ତୁମର କଥାବାର୍ତ୍ତା, ତୁମ ସମ୍ମାନ, ଅନ୍ୟକୁ କେମିତି ତୁମେ ସମ୍ମାନ ଦେଉଛ, ବ୍ୟବହାର ଦେଉଛ, ସେ ସଂସ୍କାର ତୁମ ସେଇଠୁ ଆସେ, ପିନ୍ଧିବାରେ କୌଣସି ନଥାଏ। ତ ବାସ୍, ମୁଁ ଆଉ କିଛି କହିବାକୁ ଚାହିଁବିନି। ଯଦି ବୁଝିପାରୁଥିବ, ଆପଣ ଠିକ୍ସେ ବୁଝିପାରୁଥିବେ ମୋ କଥା। ଅଧିକ ମୁଁ ଆଉ କିଛି ଜିନିଷ କହିବାକୁ ଚାହୁଁନି। ବାସ୍, ମୁଁ ଚାହୁଁଛି ଯେ ମୋର ଡେଲି ବ୍ଲଗ୍ ସହିତ ଆପଣ କନେକ୍ଟ ରୁହନ୍ତୁ। ମୋ ତ ଫାଇନାଲି ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବି, ଯେଉଁଟାକି ବହୁତ ମାତ୍ରାରେ ବହୁତ ଲୋକ ଗୋଟେ କୋଶ୍ଚିନ୍ କରିଥିଲେ। ତାପରେ ଗୋଟେ ଭଉଣୀ କୋଶ୍ଚିନ୍ କଲେ ଯେ ଇଏ ବହୁତ ଭାଷଣ ମାରୁଛନ୍ତି ଏ ବିଷୟ ନେଇକି, ଯେତେବେଳେ ନିଜ କଥା ଆସୁଛି ନା, ସେ କୋଶ୍ଚିନ୍ ଆନ୍ସର୍ ଦେଉନାହାନ୍ତି। କିନ୍ତୁ ମୁଁ ବହୁତ ୱେରେ ସେମାନଙ୍କୁ କହିଲି ଯେ ମୁଁ ସେ ଜାଗାରେ ଥିଲେ କ'ଣ କରିଥାନ୍ତି, କିନ୍ତୁ ସେମାନେ ବୁଝିବା ନାରାଜ। ତ ମୁଁ ଡାଇରେକ୍ଟ କହୁଛି, ଯଦି ମୁଁ ସେ ଜାଗାରେ ଥାଆନ୍ତି ତ ମୁଁ ଛାଡ଼ିକି ପଳେଇ ଆସିଥାନ୍ତି। ଦେଖନ୍ତୁ, ଫାଷ୍ଟ ହେଉଛି ନିଜ ସେଲ୍ଫ ରେସ୍ପେକ୍ଟ, ଯେଉଁଟାକି ମୁଁ ଆଗରୁ ଫାଷ୍ଟ ଭିଡ଼ିଓରେ କହିଛି। ସେଲ୍ଫ ରେସ୍ପେକ୍ଟ ଯେଉଁଟା ସେଲ୍ଫ ରେସ୍ପେକ୍ଟ ନାହିଁ, ନିଜକୁ ଯଦି ତୁମେ ସମ୍ମାନ ଦେଇପାରୁନ, ତୁମେ ଅନ୍ୟକୁ କ'ଣ ସମ୍ମାନ ଦେବ? ତ ସେଇଟା ହେଉଛି ଫାର୍ଷ୍ଟ କଥା ଯେ ନିଜକୁ ଫାଷ୍ଟ ସମ୍ମାନ ଦିଅ। ଆଉ ବାକି ରହିଲା ଜବରଦସ୍ତ ଜଣଙ୍କ ଘରେ ଯଦି ତୁମେ କହିବ, ନାଇଁ, ମୋତେ ମୋ ଅଧିକାର ଦରକାର, ମୋତେ ଜବରଦସ୍ତ ସେ ଘରେ ରହିବାର ଅଛି, ଠିକ୍ ଅଛି। ଯଦି ଜବରଦସ୍ତ ତୁମକୁ ଦରକାର ଅଧିକାର, ଯଦି ସେମାନେ ତୁମକୁ ନେବାର ଥାନ୍ତା, ତ ଏତେ ଦିନ ବାହାରେ ପଡ଼ିଲା ପରେ ଯେଉଁ ଲୋକ ଯଦି ନେଇପାରୁନାହାନ୍ତି, ତମେ ଯଦି ମାନେ ଜିଦିରେ ବସିବ ଜବରଦସ୍ତ ମୁଁ ତାଙ୍କ ଘରେ ରହିବି ବୋଲି, ତ ତମେ ଭାବୁଛ ସେଇ ଲୋକ ଚେଞ୍ଜ ହେଇପାରିବ? ଯେଉଁ ଲୋକ 2 ଦିନ ପରେ ଯଦି ଚେଞ୍ଜ ହେବାର ଥାନ୍ତା ନା, 2 ଦିନ ପରେ ଲୋକ ଚେଞ୍ଜ ହେଇଥାନ୍ତା। ଯଦି ଗୋଟେ ଝିଅ କଷ୍ଟ ପାଉଛି ନା, ସେ ଲୋକ ଯଦି ପଥର ହେଇକି ଯଦି ଭିତରେ ରହିପାରୁଛନ୍ତି, ଏଇ ଝିଅର କଷ୍ଟ ଦେଖିପାରୁନାହାନ୍ତି, ଯେ ସେମାନେ ମୋର କଷ୍ଟକୁ ବୁଝିପାରୁନାହାନ୍ତି, ତମେ ସେଇଠି ନିଜେ ଭାବିବା କଥା ଯେ ଯଦି ଗୋଟେ ଲୋକ ମୁଁ ବାହାରେ ପଡ଼ିକି ଯଦି ସେ ମୋର ଦୁଃଖଟା ବୁଝିପାରୁନି, ତ ଘରକୁ ଗଲେ କ'ଣ ସେ ଦୁଃଖଟା ବୁଝିଯିବ? ଜଣେ ବାହାରେ କଷ୍ଟରେ ରହିକି ଯଦି ଦୁଃଖଟା ବୁଝିପାରୁନି ଯେ, ତ ଘରକୁ ଗଲେ କ'ଣ ସେ ତାର ଦୁଃଖଟା ବୁଝିକି ତାକୁ ମାନେ ଶାନ୍ତିରେ ଜୀବନଟା ରହିପାରିବ? ଏଇଟା ବୁଝିବା ଦରକାର। ମାନେ ମୁଁ ଭାଇ ଭଉଣୀମାନଙ୍କୁ ଏତିକି କହିବି, ଯେଉଁମାନେ ଛୋଟ ବଡ଼ ଯେଉଁମାନେ ବି ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଭଲ ପାଇବା ଯେଉଁ କଥା କହୁଛନ୍ତି ଯେ ମୋତେ ଜଣେ କହିଲେ, ତମେ କେବେ ଭଲ ପାଇବା ଜାଣିନ। ଆଜ୍ଞା, ଭଲ ପାଇବା ସମସ୍ତଙ୍କ ସହିତ ରହିଥାଏ। କେବଳ ଏମିତି ନାହିଁ ଗୋଟେ ପୁଅ ଝିଅ ହିଁ ଭଲ ପାଇଲେ ସେଇଟା ହିଁ ଭଲ ପାଇବାର କଥା। ଆଉ ତମେ ଯାହାକୁ ଯେତେ ଭଲ ପାଇବ ନା, ତ ତ୍ୟାଗଟା ଯେତେବେଳେ ଆସେ ନା, ଭଲ ପାଇବାରେ ହିଁ ତ୍ୟାଗଟା ଥାଏ। ଆଉ ମୁଁ ତ କହିବି, ଯଦି ଜଣକୁ ତମେ ଭଲ ପାଉଛ, ତାହେଲେ ତାକୁ ତା ବାଟରେ ତାକୁ ଖୁସିରେ ବଞ୍ଚିବାକୁ ଦିଅ, ନା କି ତାକୁ ଜବରଦସ୍ତ ନିଜର କଲେ ତମେ ତା ସହିତ ଶାନ୍ତିରେ ରହିପାରିବନି। ଆଉ ଯଦି କହିବ ନାଇଁ, ଏଠାରେ ଦୁଇ ଜଣ ଯାକର ଭଲ ପାଇବା ଥିଲା, ଆଚ୍ଛା, ଯଦି ଦୁଇ ଜଣ ଯାକର ଭଲ ପାଇବା ଥିଲା, ଗୋଟେ ସ୍ତ୍ରୀ ଯଦି ବାହାରେ ଦାଣ୍ଡରେ ଥଣ୍ଡା କାକରରେ ବସିକି ସେ କଷ୍ଟ ପାଉଛି, କେଉଁ କୁଆଡ଼େ ଗଲା ସେ ଭଲ ପାଇବା ଯଦି ଡାକିକି ନେଲେନି ସେ ଘରକୁ? ଯଦି ଯେଉଁ ଲୋକ ତାକୁ ଭଲ ପାଇବା ଡାକିକି ନେଲେନି, ତ ଭଲ ପାଇବା ଅଛି କେଉଁଠୁ ଏବେ? ଯେଉଁ ଜବରଦସ୍ତ ଭଲ ପାଇବା ହୁଏନି ଆଜ୍ଞା। ଯେଉଁ ଭଲ ପାଇବାଟା ନିଜ ମନରୁ ଆସେ। ଆଉ ଯଦି ବା ଜବରଦସ୍ତି ଜଣଙ୍କୁ ଆମେ ନିଜର କରିବାକୁ ଚାହିଁବା ନା, ତା ସହିତ ଆମେ ଜୀବନରେ କେବେ ଖୁସିରେ ରହିପାରିବାନି।
ତ ସବୁଠୁ ଭଲ ସଜେସନ୍ ହେଉଛି, ତୁମକୁ ଯିଏ ଚାହୁଁନି ନା, ମୁମେଣ୍ଟ ଆସିଲା ଯେ ମୋର ବି ଏମିତି ସିଚୁଏସନ୍ ଅଛି ଦିଦି, ଆପଣ ଏଇଟା କହିଲେ, ମୁଁ ସେମାନଙ୍କୁ ବି କହିବି, ଭଗବାନ ନିଜକୁ ଏତିକି ସକ୍ଷମ କରିଛନ୍ତି, ନିଜକୁ ଏତିକି ଏଜୁକେଟେଡ଼ କରିଛନ୍ତି, ଆମେ ଆମ ନିଜ ପାଇଁ କିଛି କରିପାରିବା। ସେ ଜଣେ ନାହିଁ, ଆମ ବାପା ମା' ଅଛନ୍ତି, ଫ୍ୟାମିଲି ଲୋକ ପାଇଁ ତୁମେ ସମସ୍ତଙ୍କର ସମ୍ମାନ ନିଜକୁ ତଳେ ପକେଇକିରି ତାକୁ ହିଁ ନେଇକି ରହିବାଟା, ସେଇଟା କୌଣସି ଜିନିଷରେ ମୁଁ ତ କହିବି ଯୁକ୍ତି ସପକ୍ଷ ନାହିଁ। ଆଉ ମୁଁ ତ ମୋ କଥା କହିବି, ଯଦି କହିଲେ ତ ଏଇଟା ହେଉଛି ମୋ କଥା, ସେଇଠୁ ଛାଡ଼ିକି ଆସିବାଟା ହେଉଛି ମୋ ପାଇଁ ବେଟର୍। ଆଉ ଯଦି ସେମାନଙ୍କର ଭୁଲ ହେଇଛି, ସେମାନଙ୍କୁ ଉଚିତ ଶାସ୍ତି ଦେବାଟା ହେଉଛି ମୋର ମେନ୍ ପ୍ରାୟୋରିଟି ରହିବ। ସେମାନଙ୍କୁ ଦଣ୍ଡ ମିଳୁ, ଆଉ ମୁଁ ମୋ ବାଟରେ ମୁଁ ରାସ୍ତା ଦେଖିଥାନ୍ତି। ମୁଁ କେବେ ବି ଏମିତି ପଡ଼ିକି ରହିନଥାନ୍ତି। ଏଇଟା ହେଉଛି ମୋର ଯୁକ୍ତି ହେଉଛି ଏଇଟା, କାହିଁକିନା ନିଜକୁ ଭଗବାନ ସେତିକି ଗଢ଼ିଛନ୍ତି, ତୁମେ ନିଜେ ନିଜର କେୟାର ନେଇପାରିବ, ଆଉ ନିଜକୁ ସେତିକି ସକ୍ଷମ କରିଛନ୍ତି, ତୁମେ ନିଜକୁ ଗୋଟେ ଲାଇଫ୍ ମାନେ ଫ୍ୟୁଚରରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବ। ଏମିତି ଜଣଙ୍କ ବିନା ବଞ୍ଚିପାରିବିନି, ତାକୁ ଛାଡ଼ିଦେଲେ ମୋତେ କିଏ ଆକ୍ସେପ୍ଟ କରିବନି, କିଏ ନ କରୁ, ତମେ କହିଦେବ ନା ତମେ ତ ଖୁସି ଲାଇଫ୍ରେ ଅଛ। ଆଜ୍ଞା, କିଏ କେତେ ଲାଇଫ୍ରେ ଖୁସି ଅଛି, ସେଇଟା ଗୋଟେ ଝିଅ ହିଁ ଜାଣିଛି ସେ ଲାଇଫ୍ରେ କେତେ ଖୁସି ଅଛି। ତ ମୁଁ ସେ ବିଷୟରେ ଅଧିକ ଚର୍ଚ୍ଚା କରିବାକୁ ଚାହୁଁନି। ବାସ୍, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେଲି, ବାସ୍। ଆଉ ମୋର କିଛି କହିବାର ନାହିଁ କି ଏଗେନ୍ ଏ ଟପିକ୍ରେ ଆଉ କୌଣସି ଡିସ୍କସନ୍ ବି କରିବେନି। ଯଦି କିଛି କ୍ଷମା ମାନେ ଖରାପ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।